ଉଜ୍ଜଳମସ୍ତକୋଜ୍ଜ୍ୱଳଲୋଳିतं ଗାଢ଼କୁନ୍ତଳନେତ୍ରମୁଜ୍ଜ୍ୱଳଚନ୍ଦ୍ରଶୀତଳଭାସିतं ହସ୍ତନିର୍ମଳଦଣ୍ଡତ୍ରିଶୂଳଭାଲେ କୌସ୍ତୁଭଧାରିतं ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରମ୍। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରୁଛେ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ କିଭଳି ଭାବରେ ମା ସତୀ ଯାଇ ପହଞ୍ଚିଛନ୍ତି ଦକ୍ଷଙ୍କର ଯଜ୍ଞସ୍ଥଳରେ ଏବଂ ଦେଖୁଛନ୍ତି ଶିବଙ୍କର ସେଠି ସ୍ଥାନ ନାହିଁ। ସମସ୍ତ ଦେବତାମାନେ, ସମସ୍ତ ଋଷିମାନେ ସେଠି ଉପସ୍ଥିତ ଅଛନ୍ତି। ଯେତେ ଋଷି ଥିଲେ ସେମାନଙ୍କ ଭିତରେ ଜଣେ ଋଷି, ଆପଣ ସେ ନାଁ ନିଶ୍ଚିତ ଭାବରେ ଶୁଣିଥିବେ, ତାଙ୍କ ନାଁ ହେଉଛି ଦଧୀଚି। ସେ ଦଧୀଚି ଋଷି ଯାଇ ଦକ୍ଷ ପ୍ରଜାପତିଙ୍କ ପାଖରେ ପହଞ୍ଚିଲେ ଏବଂ ଦଧୀଚି ଋଷି ଦକ୍ଷ ପ୍ରଜାପତିଙ୍କୁ ଏଇ କଥା ବୁଝେଇବା ପାଇଁ ଚେଷ୍ଟା କଲେ ଯେ ହେ ଦକ୍ଷ, ତୁମେ ଯେଉଁ କାର୍ଯ୍ୟଟି କରିଛ ବର୍ତ୍ତମାନ, ଏ କାର୍ଯ୍ୟ କୌଣସି ମତେ ମଙ୍ଗଳଦାୟକ ହେବ ନାହିଁ। ଏଇ ଯେଉଁ ଯଜ୍ଞ ତୁମେ କରୁଛ, ଏ ଯଜ୍ଞ ମଧ୍ୟ ତୁମର ସଫଳ ହେବ ନାହିଁ। କାହିଁକି ନା ତୁମେ ଭଗବାନ ସଦାଶିବଙ୍କୁ, ଯିଏକି ସମଗ୍ର ସଂସାରର ମଙ୍ଗଳମୟ କର୍ତ୍ତା, ତୁମେ ତାଙ୍କୁ ଏଠି ସ୍ଥାନ ଦେଇନାହଁ। ଦଧୀଚି ଦକ୍ଷ ପ୍ରଜାପତିଙ୍କୁ ଭଗବାନ ସଦାଶିବଙ୍କର ମହିମା ବିଷୟରେ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି ଯେ ଏ ସମଗ୍ର ସଂସାର କିଭଳି ଭାବରେ ଭଗବାନ ସଦାଶିବଙ୍କର ଆୟତ୍ତାଧୀନ ଅଛି, ଏ ସମଗ୍ର ସଂସାର କିଭଳି ଭାବରେ ଭଗବାନ ସଦାଶିବ ହିଁ ପରିଚାଳିତ କରୁଛନ୍ତି, ଏଇ କଥାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଦକ୍ଷ ପ୍ରଜାପତି ଶୁଣୁଛନ୍ତି ଦଧୀଚିଙ୍କ କଥା, ଭାବୁଛନ୍ତି ମନେ ମନେ ଯେ ଇଏ ନିଶ୍ଚିତ ଭାବରେ ଶିବଙ୍କର ପ୍ରିୟ ଲୋକ ହେଇଥିବେ, ଇଏ ନିଶ୍ଚିତ ଭାବରେ ଶିବଙ୍କୁ ଭଲ ପାଉଥିବେ, ସେଇଥିପାଇଁ ସେ ଏଭଳି ଭାବରେ ମୋତେ ବୁଝାଉଛନ୍ତି। ଯେତେବେଳେ କୌଣସି ମତେ ଜଣେ ଲୋକ ଅହଙ୍କାରୀ ହେଇଯାଏ, ଯେତେବେଳେ କୌଣସି ଲୋକ ଅହଙ୍କାରରେ ନିଜର ଅହଙ୍କାରରେ ଉତ୍ଫୁଲ୍ଲିତ ହେଇଯାଏ, ସେତେବେଳେ ତାକୁ କୌଣସି ହିତ କଥା ଭଲ ଲାଗିବ ନାହିଁ। କାହିଁକି ନା ସେ ଆଉ ତା ମନ ଭିତରେ ସେଇ କଥା ନାହିଁ ଯେ ଏ ଭଗବାନ ସଦାଶିବଙ୍କର ଯେଉଁ ମହିମାକୁ ଶ୍ରବଣ କରିବା, ଭଗବାନ ସଦାଶିବଙ୍କର ମହିମାକୁ ବିଶ୍ୱାସ କରିବା, ସେ କଥା ଆଉ ଦକ୍ଷ ପ୍ରଜାପତିଙ୍କ ମନ ଭିତରେ ନାହିଁ। ତେବେ ଦଧୀଚି ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ସେ ବୁଝିପାରୁନାହାନ୍ତି ଯେ ସେ କି ପ୍ରକାରର ଭୁଲ ସେଠି କରିବାକୁ ଯାଉଛନ୍ତି। ଦଧୀଚି ଚେଷ୍ଟା କରିଛନ୍ତି ତାଙ୍କୁ ବୁଝେଇବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଦଧୀଚିଙ୍କୁ ମଧ୍ୟ ଅପମାନିତ କରିଛନ୍ତି ଦକ୍ଷ ପ୍ରଜାପତି। ତାଙ୍କୁ ସେ ସେଇ କଥା କହିଛନ୍ତି ଯେ ତୁମେ ଜଣେ କପାଳୀଙ୍କ, ଯାହା ଯିଏକି ଶ୍ମଶାନରେ ବାସ କରନ୍ତି, ଯିଏକି ଅଶୌଚ, ତାଙ୍କୁ ମୁଁ ଏ ଯଜ୍ଞସ୍ଥଳକୁ ଡାକିବି, ଏ ଯଜ୍ଞସ୍ଥଳ ମୋର ଅପବିତ୍ର ହେଇଯିବ, ଏ ଯଜ୍ଞ ମୋର ସଫଳ ହେବ ନାହିଁ। ତେଣୁ ତୁମେ ମୋତେ ସେଭଳି ଉପଦେଶ ଦିଅ ନାହିଁ ଏବଂ ଯିଏ ମୋତେ ଅପମାନିତ କରିଛନ୍ତି, ଯିଏ ମୋତେ ସମ୍ମାନ ପ୍ରଦର୍ଶନ କରୁନାହାନ୍ତି, ମୁଁ ତାଙ୍କୁ ମୋର ଯଜ୍ଞ ଅନୁଷ୍ଠାନକୁ ଡାକିବି ନାହିଁ। ଏ କଥା ଯେତେବେଳେ ରୋକଠୋକ ଭାବେ ଶୁଣେଇ ଦେଇଛନ୍ତି ଦକ୍ଷ ପ୍ରଜାପତି, ସେତେବେଳେ ଦଧୀଚି ଶିବ ଯେଉଁ ଯଜ୍ଞରେ ନାହାନ୍ତି, ଶିବ ବିହୀନ ଯଜ୍ଞ ଇଏ ଅଯଜ୍ଞ ହେଇଗଲା, ଏ ଯଜ୍ଞରେ ମୁଁ ନିଜକୁ ସାମିଲ କରିବି ନାହିଁ, ଏ କଥା କହି ସେ ଯଜ୍ଞସ୍ଥଳ ପରିତ୍ୟାଗ କରି ପଳେଇ ଯାଇଛନ୍ତି। ଏବଂ ଦଧୀଚିଙ୍କୁ ଦେଖି ମଧ୍ୟ ଆହୁରି କିଛି ଶିବ ଭକ୍ତ ଥିଲେ, ଯେଉଁମାନେ କି ଭଗବାନ ସଦାଶିବଙ୍କୁ ଅତି ଭଲ ପାଉଥିଲେ, ସେମାନେ ମଧ୍ୟ ସେ ଯଜ୍ଞସ୍ଥଳ ପରିତ୍ୟାଗ କରି ଚାଲି ଯାଇଛନ୍ତି। ଯେତେବେଳେ ମା ସତୀ ସେଠି ପହଞ୍ଚିଛନ୍ତି, ସେତେବେଳେ ଦେଖୁଛନ୍ତି ଯେ ସମସ୍ତ ଦେବତା ଋଷିମାନେ ସେଠି ବସିଛନ୍ତି। ଯେଉଁ ଦଧୀଚି ତ ସେ ସ୍ଥାନ ପରିତ୍ୟାଗ କରି ପଳେଇଛନ୍ତି ଏବଂ କିଛି ଋଷି ମଧ୍ୟ ଯାଇଛନ୍ତି ଭାରି। ସେଇ କଥା ଦେଖି ମା ସତୀ ସମସ୍ତ ଦେବତାମାନଙ୍କୁ ମଧ୍ୟ ଏ କଥା ସୂଚେଇ ଦେବା ପାଇଁ ଚାହିଁଛନ୍ତି ଯେ ହେ ଦେବତାମାନେ, ହେ ଋଷିମାନେ, ତମେ ଯାହା କରୁଛ ଏଇଟା ଠିକ୍ କରୁନାହଁ। ଯେଉଁ ଯଜ୍ଞରେ ଶିବଙ୍କର ସ୍ଥାନ ନାହିଁ, ଯେଉଁ ଯଜ୍ଞରେ ଶିବଙ୍କ ପାଇଁ ଭାଗ ନାହିଁ, ସେ ଯଜ୍ଞରେ ତୁମେମାନେ ମଧ୍ୟ ଉପସ୍ଥିତ ରହିବା, ତୁମେମାନେ ମଧ୍ୟ ସେ ଯଜ୍ଞକୁ ଆସିବା ତୁମମାନଙ୍କର ଭୁଲ। ତେଣୁ ତୁମେମାନେ ଯାହା କରୁଛ ନିର୍ଦ୍ଦିଷ୍ଟ ଭାବରେ ଭଗବାନ ସଦାଶିବଙ୍କର ଯେଉଁଠି ଅପମାନ ହେଇଛି, ଭଗବାନ ସଦାଶିବଙ୍କୁ ଯେଉଁଠି ଯଜ୍ଞ ଭାଗ ଦିଆଯାଉନାହିଁ, ସେ ଜାଗାରେ ତୁମେମାନେ କିଭଳି ଭାବରେ ଉପସ୍ଥିତ ଅଛ? ବ୍ରହ୍ମା, ବିଷ୍ଣୁ ଏବଂ ଅନ୍ୟାନ୍ୟ ଦେବତାମାନଙ୍କୁ ବାରମ୍ବାର ମା ସତୀ ସେଇ କଥା କହିବାକୁ ଚେଷ୍ଟା କରୁଛନ୍ତି ଯେ ସଦାଶିବଙ୍କୁ ଛାଡ଼ି, ଭଗବାନ ଶିବଙ୍କୁ ଛାଡ଼ି, ମଙ୍ଗଳମୟଙ୍କୁ ଛାଡ଼ି ଏ ସଂସାରରେ କୌଣସି ମଙ୍ଗଳ କାର୍ଯ୍ୟ କରାଯାଇପାରିବ ନାହିଁ। ତେଣୁ ତୁମେମାନେ ଏଭଳି ମୂର୍ଖତା କର ନାହିଁ, ଏଭଳି ଭୁଲ କର ନାହିଁ, ଏହା ନିଶ୍ଚିତ ଭାବରେ ଏକ ବିପତ୍ତିକୁ ଡାକିବ। ବାପାଙ୍କୁ ମଧ୍ୟ ସେଇ କଥା ବୁଝେଇବାକୁ ଚେଷ୍ଟା କରୁଛନ୍ତି। ବାପାଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି ମା ସତୀ, କହିଛନ୍ତି ବାପା, ତୁମେ ଯାହା କରୁଛ ଠିକ୍ କରୁନାହଁ। ତୁମେ ଭଗବାନ ସଦାଶିବଙ୍କୁ ଅମଙ୍ଗଳର କର୍ତ୍ତା ବୋଲି ଭାବୁଛ, କିନ୍ତୁ ଅଶିବ ବେଶ ଶିବଧାମ କୃପାଲା, ଶିବଙ୍କର ବେଶ ସିନା ଅଶିବ, ଶିବଙ୍କର ବେଶଟି ସିନା କପାଳମାଳାକୁ ସେ ଗଳାରେ ଲମ୍ବେଇ ଦେଇଛନ୍ତି, ଶ୍ମଶାନର ପାଉଁଶକୁ ସିନା ଦେହ ଯାକ ବୋଳି ଦେଇଛନ୍ତି। ଇଏ ତ ଭଗବାନ ସଦାଶିବଙ୍କର ଯେଉଁ ପରମ ତ୍ୟାଗ, ପରମ ଯୋଗୀର ଯେଉଁ ଲକ୍ଷଣ, ଏ ସମସ୍ତ ଲକ୍ଷଣକୁ ଭଗବାନ ସଦାଶିବ ଧରିକି ବସିଛନ୍ତି। ଏବଂ ଆପଣ ଏଇ କଥାକୁ ନେଇକି ସଦାଶିବଙ୍କୁ ଏଭଳି ତିରସ୍କାର କରିବା ଉଚିତ ନୁହଁ। ତାଙ୍କୁ ଏଭଳି ଯଜ୍ଞରୁ ତାଙ୍କ ଯଜ୍ଞ ଭାଗକୁ ତୁମେ ବନ୍ଦ କରିବା ଉଚିତ ନୁହଁ। ଏକଥା ବାରମ୍ବାର ମାତା ସତୀ ବାପାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଦକ୍ଷ ପ୍ରଜାପତି କୌଣସି ମତେ ଏ କଥାକୁ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ସେ ସେଇ ଗୋଟିଏ ଜିନିଷ ତାଙ୍କ ମନ ଭିତରେ ରହିଛି ଯେ ସେ ମୋତେ ସମ୍ମାନ କରିନାହାନ୍ତି, ସେ ମୋତେ ଅପଦସ୍ଥ କରିଛନ୍ତି, ମୋତେ ଯେଉଁ ଜାଗାରେ ମୁଁ ପହଞ୍ଚିବା ପରେ ସେ ମୋତେ ଠିଆ ହେଇକି ଅଭିବାଦନ କରିବା କଥା, ମୋତେ ନମସ୍କାର କରିବା କଥା କରିନାହାନ୍ତି। କିନ୍ତୁ ମା ସତୀ ଠିକ୍ ସେଇ କଥା ବୁଝାଉଛନ୍ତି ଯେ ଏ ସମଗ୍ର ସଂସାର ଯାହାଙ୍କ ପାଦ ତଳେ ମଥାନତ କରୁଛି, ସିଏ ଯଦି ଆପଣଙ୍କ ପାଖରେ ମଥାନତ କରିବେ, ସେ ଶ୍ରେଷ୍ଠ ଯଦି ଜଣେ କନିଷ୍ଠଙ୍କ ପାଖରେ ମଥାନତ କରିବେ, ତାହେଲେ ନିଶ୍ଚିତ ଭାବରେ ତାହା ମଙ୍ଗଳମୟ ହେବ ନାହିଁ। ସେଇଥିପାଇଁ ଭଗବାନ ସଦାଶିବ କରିନାହାନ୍ତି। କିନ୍ତୁ ଦକ୍ଷ ପ୍ରଜାପତି ଏକଥା ବୁଝିବାକୁ ନାରାଜ। ଏ ସମସ୍ତ ଘଟଣା ଦେଖି ମା ସତୀଙ୍କ ମନ ଭିତରେ କ୍ରୋଧ ଜାଗ୍ରତ ହେଇଛି। ମା ସତୀ ମନ ଭିତରେ ଅନେକ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଭୋଗ କରୁଛନ୍ତି ଏବଂ ବାରମ୍ବାର ବାପାଙ୍କୁ ବୁଝାଉଛନ୍ତି। ଏପଟେ ଆମେ ଯେଉଁ କଥା ସାଧାରଣ ଭାବରେ କହେ, ଦୁହିତା ଦୁଇ କୂଳକୁ ହିତା, ସେ ସ୍ୱାମୀଙ୍କର କଥାକୁ ବି ଚିନ୍ତା କରେ, ସେ ବାପଘରର କଥାକୁ ବି ଚିନ୍ତା କରେ। ତେଣୁ ଉଭୟ ପଟର କଥାକୁ ମା ସତୀ ଦେଖୁଛନ୍ତି। ଏପଟେ ହାନି ବାପା ଯାହା କରୁଛନ୍ତି ତାହା ତାଙ୍କର ଅନେକ ପ୍ରକାରର କ୍ଷତି, ଅନେକ ପ୍ରକାରର ନଷ୍ଟ କରିବ। କିନ୍ତୁ ସେପଟେ ଭଗବାନ ମା ସ୍ୱାମୀଙ୍କର ଅପମାନ ହେଉଛି, ସେ କଥାକୁ ମଧ୍ୟ ମା ସତୀ ସହ୍ୟ କରିପାରୁନାହାନ୍ତି। ଯେଉଁ ଏ କଥା ଶାସ୍ତ୍ର ଆମକୁ କହୁଛି ଯେ ଯେଉଁ ଜାଗାରେ ପତିଙ୍କର ସମ୍ମାନ କରାଯାଉ ନାହିଁ, ଯେଉଁ ଜାଗାରେ ପତିଙ୍କର ସମ୍ମାନ ନାହିଁ, ସେ ଜାଗାରେ ପତ୍ନୀ ବା ସ୍ତ୍ରୀଟିଏ ଠିଆ ହେବା ଉଚିତ ନୁହଁ, ସେ ଜାଗାରେ ପହଞ୍ଚିବା ଉଚିତ ନୁହଁ। ଯେଉଁଠି ପତିଙ୍କର ସ୍ଥାନ ନାହିଁ, ସେ ଜାଗାରେ ପତ୍ନୀଙ୍କର ମଧ୍ୟ ସ୍ଥାନ ନାହିଁ। କାହିଁକି ନା ପତି ପତ୍ନୀ ହେଉଛନ୍ତି ଉଭୟ ଗୋଟିଏ ଶରୀର, ଉଭୟ ହେଉଛନ୍ତି ଏକ ଆତ୍ମା। ଆମେ ସେଥିପାଇଁ ପତ୍ନୀଙ୍କୁ ଅର୍ଦ୍ଧାଙ୍ଗିନୀ ବୋଲି କହୁ, ଗୋଟେ ଅଙ୍ଗର ଅର୍ଦ୍ଧ ସେ। ସେଥିପାଇଁ ପ୍ରତ୍ୟେକ ସମୟରେ ଯେଉଁଠି ସ୍ୱାମୀଙ୍କର ଅପମାନ ହେଉଛି, ଯେଉଁଠି ସ୍ୱାମୀଙ୍କର ନିନ୍ଦା ହେଉଛି, ସେ ଜାଗାରେ ପତ୍ନୀ କେବେ ବି ଉପସ୍ଥିତ ରହିବା ଉଚିତ ନୁହଁ। ସେଥିପାଇଁ ମା ସତୀ ଏପଟେ ତ ସ୍ୱାମୀ ନିନ୍ଦାକୁ ସହ୍ୟ କରିପାରୁନାହାନ୍ତି, ସେପଟେ ମଧ୍ୟ ପିତାଙ୍କର ଯେଉଁ ମୂର୍ଖତା, ସେ ମୂର୍ଖତାକୁ ମଧ୍ୟ ସହ୍ୟ କରିପାରୁନାହାନ୍ତି। ଏଇଭଳି ଏକ ଦୋଛକି ଭିତରେ ରହିଯାଇଛନ୍ତି ମା ସତୀ। କିନ୍ତୁ ମନ ଭିତରେ କ୍ରୋଧ ଜାଗ୍ରତ ହେଉଛି ଯେ ଗୋଟିଏ ଯଜ୍ଞ ସ୍ଥଳରେ ଯେଉଁ ଜାଗାରେ ଭଗବାନ ସଦାଶିବଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ମିଳିବାର ଆବଶ୍ୟକତା ଅଛି, ଯାହାକୁ ପ୍ରଥମେ ନିମନ୍ତ୍ରଣ ହେବାର ଆବଶ୍ୟକତା ଅଛି, ସେଠି ଭଗବାନ ସଦାଶିବଙ୍କୁ ନିମନ୍ତ୍ରଣ କରାଯାଏ ନାହିଁ। ତେଣୁ ଏଭଳି ଏକ ଦ୍ୱନ୍ଦ୍ୱ ଭିତରେ, ଏଭଳି ଏକ ଉଭୟ ଆଡ଼ୁ କଷ୍ଟ ଭିତରେ ମା ସତୀ ନିଜକୁ ନିଜ ମନ ଦହନ ହେଉଛି। ୟା ପୂର୍ବରୁ ତ ଏଭଳି ଏକ କିଛି ଘଟଣା ଘଟିଯାଇଛି ଯେଉଁଥିରେ କି ମା ସତୀଙ୍କର ମନ ଭିତରେ ଶାନ୍ତି ନଥିଲା। ୟା ପୂର୍ବରୁ ଯେଉଁ ସବୁ ଘଟଣା ଘଟିଥିଲା, ସେଇଥିରେ ତ ମା ସତୀ ଅତ୍ୟନ୍ତ ଦୁଃଖିତ ଥିଲେ। ତା ପରବର୍ତ୍ତୀ ସମୟରେ ଏଭଳି ଏକ ଘଟଣା ଯେଉଁଟାକି ମା ସତୀଙ୍କୁ ଅଧିକ ଭାବରେ ମର୍ମାହତ କରିଛି, ସେଇ ଜାଗାରେ ମା ସତୀ ଠିଆ ହେଇଛନ୍ତି, ଆଖିରୁ ଲୁହ ବୋହିଯାଉଛି। ସେ ଚିନ୍ତା କରୁଛନ୍ତି ଯେ ଏଭଳି ଏକ ଅବସ୍ଥାରେ ଆସି ପହଞ୍ଚିଲି, ମୁଁ କ'ଣ କରିବି? କିନ୍ତୁ ଧୀରେ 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 ତାଙ୍କର ଯେଉଁ କ୍ରୋଧ, ସେ କ୍ରୋଧ ଆହୁରି ପ୍ରଚଣ୍ଡ ହେବାରେ ଲାଗିଛି ଏବଂ ସେ ନିଜକୁ ସମ୍ଭାଳି ପାରୁନାହାନ୍ତି। ତେଣୁ ଏଇ ଯେଉଁ ମା ସତୀଙ୍କର ଚରିତ୍ର ଆମେ ଶୁଣୁଛେ, ଯେଉଁ ଭଗବାନ ସଦାଶିବଙ୍କର ଚରିତ୍ର ଆମେ ଶୁଣୁଛେ, ଏହା ନିଶ୍ଚିତ ଭାବରେ ମଙ୍ଗଳକାରୀ। ଆମେ ଯେତେବେଳେ ଭଗବାନ ସଦାଶିବ ମା ସତୀଙ୍କର ଚରିତ୍ରକୁ ଶ୍ରବଣ କରୁ, ସେତେବେଳେ ଆମର ନିଶ୍ଚିତ ଭାବରେ ଏ ସଂସାରରେ ମଙ୍ଗଳ ହୋଇଥାଏ। ସେଇ ଭଗବାନ ସଦାଶିବ ଯିଏ ସମସ୍ତଙ୍କର କଲ୍ୟାଣ କରନ୍ତି, ସେ ଆପଣଙ୍କର ଆଉ ମୋର ନିଶ୍ଚିତ ଭାବରେ କଲ୍ୟାଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।